ଲଣ୍ଡନ ହୋଇଗଲା ଲଣ୍ଡନିସ୍ତାନ। ଇସ୍କନ ରେଷ୍ଟୁରାଣ୍ଟରେ ପଶି ନନଭେଜ୍ ଖାଇଲେ। ବ୍ରିଟେନର ରାଜଧାନୀ ଲଣ୍ଡନରେ ଥିବା ଇସ୍କନର ପ୍ରସିଦ୍ଧ ଶୁଦ୍ଧ ଶାକାହାରୀ ଗୋବିନ୍ଦା ରେଷ୍ଟୁରାଣ୍ଟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହା ଲୋକଙ୍କୁ କ୍ରୋଧିତ କରିଛି। ରେଷ୍ଟୁରାଣ୍ଟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠାରେ ଜଣେ ଯୁବକ ଭିତରକୁ ପଶି ଜବରଦସ୍ତି ଚିକେନ ଖାଉଥିବା ଦେଖାଯାଇଛି। ଏହି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା ଯେତେବେଳେ ଜଣେ ଆଫ୍ରିକୀୟ ମୂଳର ବ୍ରିଟିଶ ଯୁବକ ରେଷ୍ଟୁରାଣ୍ଟକୁ ଆସି ପଚାରିଥିଲେ ଯେ ସେମାନେ ମାଂସ ପରଷୁଛନ୍ତି କି ନାହିଁ। ଯେତେବେଳେ ତାଙ୍କୁ କୁହାଗଲା ଯେ ରେଷ୍ଟୁରାଣ୍ଟରେ କେବଳ ଶାକାହାରୀ ଖାଦ୍ୟ ପରଷାଯାଏ, ସେ ବ୍ୟକ୍ତି କେଏଫସିର ଚିକେନ ପ୍ୟାକେଟ ବାହାର କରି ରେଷ୍ଟୁରାଣ୍ଟ ଭିତରେ ହିଁ ତାହା ଖାଇବାକୁ ଲାଗିଲେ। କେବଳ ସେତିକି ନୁହେଁ, ସେ ସେଠାରେ ଉପସ୍ଥିତ ଗ୍ରାହକ ଓ କର୍ମଚାରୀମାନଙ୍କୁ ମଧ୍ୟ ନନଭେଜ୍ ଖାଦ୍ୟ ଖାଇବାକୁ ଅଫର କରିଥିଲେ। ଏହି ଘଟଣାର ଭିଡିଓ ରବିବାର ସକାଳୁ ସୋସିଆଲ ମିଡିଆରେ ଭାଇରାଲ ହେବା ଆରମ୍ଭ ହୋଇଛି ଏବଂ ଏହା ବ୍ୟାପକ ଆକ୍ରୋଶ ସୃଷ୍ଟି କରିଛି। ଅନେକ ଲୋକ ଏହି ବ୍ୟକ୍ତିଙ୍କ କାର୍ଯ୍ୟକୁ ହିନ୍ଦୁ ବିରୋଧୀ ମନୋଭାବ ଦ୍ୱାରା ପ୍ରେରିତ ବୋଲି କହୁଛନ୍ତି। ଲୋକଙ୍କ ମତ ହେଉଛି ଯେ ଏହା ହିନ୍ଦୁ ସମୁଦାୟର ସଂସ୍କୃତି ଓ ଧାର୍ମିକ ଭାବନାର ଅପମାନ କରିବା ପାଇଁ ଜାଣିଶୁଣି କରାଯାଇଥିବା ଏକ ପଦକ୍ଷେପ ଥିଲା। ଜଣେ ଏକ୍ସ ବ୍ୟବହାରକାରୀ କହିଛନ୍ତି, ଏହା ଯୋଜନାବଦ୍ଧ ଥିଲା, କାରଣ ଯୁବକ ଜଣକ ଜଣେ କ୍ୟାମେରାମ୍ୟାନଙ୍କୁ ତାଙ୍କ ସାଥିରେ ନେଇ ଆସିଥିଲେ। ଦେଖାଯାଉ ଲଣ୍ଡନ ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରୁଛି କି ନାହିଁ। ଅନ୍ୟ ଜଣେ ବ୍ୟବହାରକାରୀ ଏହି ଘଟଣା ପାଇଁ ଲଣ୍ଡନର ମେୟର ସାଦିକ ଖାନଙ୍କୁ ଟାର୍ଗେଟ କରି କହିଛନ୍ତି, ଏହା ଅତ୍ୟନ୍ତ ଅପମାନଜନକ। ଜଣେ ଆଫ୍ରିକୀୟ ଯୁବକ କେଏଫସି ଚିକେନକୁ ଶାକାହାରୀ ବୋଲି କହି ତା ଖାଇ ଇସ୍କନର ଗୋବିନ୍ଦା ରେଷ୍ଟୁରାଣ୍ଟର ମଜାକ ଉଡ଼ାଇବା ହିନ୍ଦୁ ମୂଲ୍ୟବୋଧର ଘୋର ଅପମାନ। ସେ ଆଗକୁ ଲେଖିଛନ୍ତି, ସାଦିକ ଖାନଙ୍କ ନେତୃତ୍ୱରେ ଏଭଳି ଆହୁରି ଘଟଣା ଘଟିବ, କାରଣ ଲଣ୍ଡନ ଏବେ ଲଣ୍ଡନିସ୍ତାନ ହୋଇଗଲାଣି, ଯାହା ହିନ୍ଦୁ ବିରୋଧୀ ଭାବନାର ବୃଦ୍ଧିର ସଂକେତ ଦେଉଛି। ଏଭଳି ଘୃଣ୍ୟ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସମୟ ଆସିଗଲା। ଅନ୍ୟ ଜଣେ ବ୍ୟବହାରକାରୀ ମନ୍ତବ୍ୟ କରିଛନ୍ତି, ଜଣା ନାହିଁ ତାଙ୍କୁ ଏଥିପାଇଁ ଗିରଫ କରାଯିବ କି ନାହିଁ, କିନ୍ତୁ ଏହା ହିନ୍ଦୁମାନଙ୍କ ପ୍ରତି ଶୁଦ୍ଧ ଘୃଣ୍ୟ ଏବଂ ସେ ପୂରାପୂରି ଜାଣିଛନ୍ତି ଯେ ହିନ୍ଦୁମାନେ ପ୍ରତିଶୋଧମୂଳକ କାର୍ଯ୍ୟ କରିବେ ନାହିଁ। ଏଭଳି ପରିସ୍ଥିତିରେ କେତେକ ତଥାକଥିତ ବୁଦ୍ଧିଜୀବୀ ପୁରୀ ଶ୍ରୀମନ୍ଦିରକୁ ସବୁ ଧର୍ମର ଲୋକମାନଙ୍କୁ ପ୍ରବେଶ ଅନୁମତି ମିଳୁ ବୋଲି ଯୁକ୍ତି କରୁଛନ୍ତି। ସେମାନଙ୍କ ଯୁକ୍ତି ଅନୁସାରେ ଯଦି ସବୁ ଧର୍ମର ଲୋକଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ଅନୁମତି ଦିଆଯାଏ, ତେବେ ଲଣ୍ଡନର ଇସ୍କନ ମନ୍ଦିର ଭଳି ଘଟଣା ପ୍ରତିଦିନ ଦେଖାଦେବା ସହିତ ସାମ୍ପ୍ରତିକ ଦଙ୍ଗା ସୃଷ୍ଟି ହେବାର ଆଶଙ୍କା ରହିଛି। ପୁରୀ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ଉପରେ ଇଂରେଜୀ ଶାସକମାନେ କଟକଣା ଲଗାଇଥିଲେ। ସେମାନେ ବହୁ ଚିନ୍ତା କରି ଏଭଳି କଟକଣା ଲଗାଇଥିବା ବେଳେ ଏହି ତଥାକଥିତ ବୁଦ୍ଧିଜୀବୀମାନଙ୍କ ମତ କେତେଦୂର ଗ୍ରହଣୀୟ, ଆପଣମାନେ ମତାମତ ଦିଅନ୍ତୁ।